କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ୱେଷ୍ଟଇଣ୍ଡିଜ୍ ମାଟିରେ ଖେଳାଯାଉଥିବା ବେଳେ ଏହି ସିରିଜର ଅନ୍ତିମ ତଥା ତୃତୀୟ ଦିନିକିଆ ମ୍ୟାଚ୍ ଆଜି ୱେଷ୍ଟଇଣ୍ଡିଜ୍ ବ୍ରାଏନ୍ ଲାରା କ୍ରିକେଟ ଷ୍ଟାଡିୟମରେ ଭାରତ ସମୟ ଯାଇ 7ଟା PM ଖେଳାଯାଉଥିବା ବେଳେ 3 ମ୍ୟାଚ୍ ବିଶିଷ୍ଟ ଭାରତ ଦଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଗୋଟିଏ ମ୍ୟାଚ୍ ଜିତିଛି। ଏକ ଏସିଆ ସିରିଜ୍ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଜି ଖେଳାଯାଉଥିବା ବେଳେ ବିଶ୍ୱକପ୍ ଦୃଷ୍ଟିରେ ଏହି ମ୍ୟାଚ୍ ଜିତିବାର ଉଭୟଙ୍କ ଦଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଅନ୍ୟପଟରେ ଭାରତ ଦଳ 360 ବ୍ୟାଟ୍ସମ୍ୟାନ୍ ନାମରେ ପରିଚିତ ସୂର୍ଯ୍ୟକୁମାର ଯାଦବ ଲଗାତାର ଖରାପ ବ୍ୟାଟିଂ ପ୍ରଦର୍ଶନ କରୁଥିଲେ ମଧ୍ୟ ବିଶ୍ୱକପ୍ ତାଙ୍କୁ ସଞ୍ଜୁ ସ୍ୟାମସନ ସ୍ଥାନରେ ଖେଳିବାକୁ ସୁଯୋଗ ଦେଇଛି। ଏହାକୁ ନେଇ କ୍ରିକେଟ ଫ୍ୟାନ୍ସମାନେ ବିରୋଧ କରିଥିବା ବେଳେ କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ଜାଣିବା ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ସୂର୍ଯ୍ୟକୁମାରଙ୍କ ଏବଂ ସଞ୍ଜୁ ସ୍ୟାମସନଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ସୂର୍ଯ୍ୟକୁମାର ଯାଦବ ମୋଟ 22ଟି ଦିନିକିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିବା ବେଳେ 7ଟି ମ୍ୟାଚ୍ ଜିରୋରେ ଆଉଟ୍ ହୋଇଥିବା ବେଳେ ମାତ୍ର ଗୋଟିଏ ଅର୍ଦ୍ଧସେଞ୍ଚୁରୀ ହାସଲ କରିଛନ୍ତି। ଅନ୍ତିମ ପଟରୁ wicket keeper batsman Sanju Samson West Indies ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବିରାଟ କୋହଲି, ରୋହିତ ଶର୍ମା ଅନୁପସ୍ଥିତିରେ ଦଳରେ ସାମିଲ କରାଯାଉଥିବା ବେଳେ ସେ ଏହି ମ୍ୟାଚରେ 9 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ଦଳ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସଞ୍ଜୁ ସ୍ୟାମସନଙ୍କୁ ବାହାରକୁ କରିଦେଇଥିଲେ କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି ହୋଇଥିଲା।